ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନଡ଼ିଆରେ ଏକ ରେସିପି ପ୍ରସ୍ତୁତ କରିବାକୁ ଯାଉଛେ। ଦେଖନ୍ତୁ, ମୁଁ ନଡ଼ିଆରେ ଗୋଟିଏ ତରକାରୀ ତିଆରି କରିବି। ଆସନ୍ତୁ ତରକାରୀ ଶିଖିନେବା। ପ୍ରଥମେ ମୁଁ ନଡ଼ିଆକୁ କୋରି ଗ୍ରାଇଣ୍ଡରରେ ବାଟି ଦେଇଛି। ସେଥିରେ 2 ବଡ଼ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ପକାଇ ଗୋଳାଇ ନେବା। ଏହି ମିଶ୍ରଣକୁ ଗୋଟେ ସାଇଡ଼କୁ ରଖିନେବା। ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, 1 ଇଞ୍ଚ ଅଦା, 2ଟି ବଡ଼ ଟମାଟୋ, କଞ୍ଚା ଲଙ୍କା 2ଟି ପକାଇ ଭଲ ଭାବେ ବାଟି ନେବା। ପରେ ଗ୍ୟାସରେ ତାୱା ବସାଇ ଆମେ ମିଶାଇ ରଖିଥିବା ନଡ଼ିଆକୁ ଛୋଟ ଛୋଟ ବରା ଆକାରର କରିନେବା। ଦେଖନ୍ତୁ, ମୁଁ କିପରି ବରା ପ୍ରସ୍ତୁତ କରୁଛି। ତେଲ ପକାଇ ତାପରେ ଛୋଟ ଛୋଟ କରି ବରା କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, କାରଣ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ବରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ କରେଇ ବସାଇ ତେଲ ପକାଇ ନେବା। ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ବାଟିଥିବା ମସଲାକୁ ଢାଳି ନେବା। ତାକୁ ଧିମା ଆଞ୍ଚରେ ଭଲ ଭାବେ କଷି ନେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ରେସିପିକୁ ଦେଖିନେଲା ପରେ ସେୟାର ଓ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଆପଣମାନେ ଏହି ରେସିପିଟି ଅରୁଆ ଦିନମାନଙ୍କରେ, ଉପବାସ ଦିନରେ କରି ଖାଇପାରିବେ। ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇ ମଧ୍ୟ କରିପାରିବେ। ମୁଁ ଆଗରୁ ଆଳୁ ସିଝାଇ ରଖିଥିଲି, ତାହାକୁ କାଟି ନେଇଛି। ତାକୁ ମସଲାରୁ ତେଲ ଛାଡ଼ିବା ପରେ ପକାଇ ନେଇ ତାକୁ 2 ମିନିଟ୍ ପାଇଁ ଭାଜି ନେବା। ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣକୁ 2 ମିନିଟ୍ ପାଇଁ କଷି ନେଲା ପରେ ଆମେ ପାଣି ସେଥିରେ ଢାଳିଦେବା। ଦେଖନ୍ତୁ, ମୁଁ ଆଗରୁ ପାଣି ଗରମ କରି ନେଇଥିଲି। ଏ ଗରମ ପାଣିକୁ ଢାଳିବା। ଢାଳିଗଲା ଦେଲା ପରେ ଭଲ ଭାବେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। କସୁରୀ ମେଥିକୁ ଭଲକି ଗୁଣ୍ଡ କରି ପକାଇ ନେବା। ଗ୍ରେଭି ଆପଣଙ୍କ ଇଚ୍ଛା ମୁତାବକ ଆପଣ ରଖିପାରିବେ। ଆପଣ ଚାହିଁଲେ ପତଳା ରଖିପାରିବେ କି ମୋଟା ରଖିପାରିବେ, ସେହି ଅନୁସାରେ ପାଣି ଦେବେ। ସବୁ ପକାଇ ସାରିଲା ପରେ ଭଲ ଭାବେ ଘୋଡ଼ାଇ 5ରୁ 7 ମିନିଟ୍ ଫୁଟାଇ ନେବା। ଫୁଟିଗଲା ପରେ ଆମେ କରି ରଖିଥିବା ବରାକୁ ସେଥିରେ ପକାଇ 1ରୁ 2 ମିନିଟ୍ ଫୁଟାଇ ଗରମ ମସଲା ଓ ଧନିଆ ପତ୍ର ପକାଇ ତାକୁ ବାହାର କରିନେବା। ଆମର ନଡ଼ିଆ ବରା ତରକାରୀ ପ୍ରସ୍ତୁତ ହୋଇଗଲା। ଆସନ୍ତୁ ଖାଇବା ନଡ଼ିଆ ବରା ତରକାରୀ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।